ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ଶାନ୍ତିରେ ଥିବେ। ଜଗନ୍ନାଥ କରନ୍ତୁ ଆପଣମାନଙ୍କର ସବୁ ଦୁଃଖ କଷ୍ଟ ଦୂର ହେଇଯାଉ। ତ ଆକ୍ଚୁଆଲି 2-3 ଦିନ ହେଲା ମୋତେ ଟିକେ ଟାଇମ୍ ହେଉନଥିଲା। ଘରେ ଟିକେ ବେଶୀ ଟିକେ କାମ ରହିଯାଉଛି, ମୁଁ ବି ଟିକେ ବ୍ୟସ୍ତ ରହୁଛି କାମର, ତ ସେଥିପାଇଁ ଟିକେ ଭିଡ଼ିଓ ବନେଇ ହେଉନଥିଲା। ଭାବିଲି ଯେବେ ଯେବେ ଫାଙ୍କା ହୁଏ ମୁଁ ଭିଡ଼ିଓ ବନାଏ, ସମୟ ଟିକେ ପାଇପାରୁନି। ତ ଦେଖିବା ଚାଲନ୍ତୁ ଆଜି ସବୁ କ'ଣ କ'ଣ ହେଉଛି। ଆଉ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଯେ ଆପଣମାନେ ସବୁ ମୋତେ ସପୋର୍ଟ ବି କରୁଛନ୍ତି, ଏମିତି କରୁଥାନ୍ତୁ ସପୋର୍ଟ। ଆପଣଙ୍କ ସପୋର୍ଟରେ ହିଁ ଆମେ ଆଗକୁ ଯାଇପାରିବା। ତ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କ'ଣ ହେଉଛି। ଫାଷ୍ଟ ମୋ ପୁଅ ଦେଖନ୍ତୁ, ଏବେ ହିରୋଟା ଏଇଠି ଥିଲା, ଗଲା ଖାଇସାରିଲାଣି। ତା ମୁହଁରେ ଏଇ ଦେଇ ମୋବାଇଲ କ'ଣ କରିବୁ? ଫଟୋ ଉଠେଇବୁ କି ମୁଁ ବା ଉଠଉଛି? ଏଇ କିଏ ବେ ସୁକୁଟା? ଉଠେଇଦେ କ'ଣ? ସିଏ କହୁଛି ମୋତେ ମୋବାଇଲ ଦେ, ମୁଁ ଫଟୋ ଉଠେଇବି। ବାବା ଭାରି ଫଟୋ ଉଠାଟା ତ, ଯାହାର ଫଟୋ ଉଠା ଦରକାର ତାକୁ ଡାକି ନେବ ଏଇ ଭିଡ଼ିଓଟାକୁ। ଭାତ, ପଖାଳ ଭାତ, ଆଳୁ ଆଉ ବାଇଗଣ। ଆଉ ଗୋଟେ ଜିନିଷ ଦେଖି ଆସ, ଏଇ ଦେଖ ମାଛ, ମାଛ ବଢ଼ିଆ ଜିନିଷ ଦେଖେଇବି, ଚାଲନ୍ତୁ ଦେଖିବା। ଛାତକୁ ଯିବା, ରହ ଟିକେ। ଦେଖ ଛାତର ଶୁଖିଥିବ, ଏଇ ଦେଖିବା ଆସନ୍ତୁ। ଆବି ଆସେ। ସାଙ୍ଗମାନେ, ଖରା ହେଉଛି, ମାନେ ବହୁତ ଖରା ହେଉଛି। ଦେଖିବେ ଗୋଟେ ଜିନିଷ, ଯେତେବେଳେ ଆମର ଟିକେ ଅଧିକ ଆମ୍ବ, ଯଦି ସବୁ ଆମ୍ବ ପଡ଼ିଥିଲା ନା, ତାକୁ ମା ସବୁ ଇଏ କରିଦେଇଛନ୍ତି, ତାକୁ ତା ରସ କାଢ଼ି ଦେଇକି ତାକୁ ଶୁଖେଇ ଦେଇଛନ୍ତି। ଦେଖନ୍ତୁ ପୁରା କେମିତି ଦେଖାଯାଉଛି। ମାନେ ଯେତେବେଳେ ଆମ୍ବ ନଥିବ ଏକୁ ବି ଖାଇପାରିବ। ଧଳା ଗୋଲାପ ଆମ ଗଛ ଫୁଟୁଛି, ଦେଖନ୍ତୁ କେତେ ବଡ଼ ଫୁଟୁଛି। ଏଇଥିରେ ଫୁଲଟା ସବୁ ମରିଗଲାଣି, ବହୁତ ଗୁଡ଼ିଏ ଫୁଲ ଗଛ ହେଇଥିଲା, କାରଣ ବର୍ଷା ହେଉନାହିଁ ବି ଠିକ୍ ସେ। ଏଇଠି ଗୋଟେ ଗୋଲାପ ଫୁଲଟା ବି ହେଇନାହିଁ ବର୍ତ୍ତମାନ, ଶୁଖିଗଲାଣି ଫୁଲ ଗୁଡ଼ା ଆକ୍ଚୁଆଲି। ଏଇଟା ଆମ ଛାତରୁ ଭିଉ କେମିତି ଲାଗୁଛି? ସେପଟେ ଆମ ମାର୍କେଟଟା, ସେଇଠି ଦେଖୁଛନ୍ତି ନା, ସେଇଟା ଆମ ମାର୍କେଟ। ଆଉ ଏପଟେ ଦେଖନ୍ତୁ ପାହାଡ଼, ବହୁତ ସୁନ୍ଦର ଲାଗେ। ଯେଉଁ ଦେଖୁଛନ୍ତି ନା ପାହାଡ଼, ବଢ଼ିଆ। ମୁଁ କେବେ ପାହାଡ଼ ଗଲେ ଭିଡ଼ିଓ ନିହାତି ସୁଟ୍ କରିବି। ମୋ ଘରୁ ପାହାଡ଼ଟା ପାଖ, ତ ଗଲେ ନିହାତି ସୁଟ୍ କରିବି। ତ ଏଇଭଳି ଏବେ ଚାଲନ୍ତୁ ଯିବା ଖାଇବା। ବାବାନି ବାବାନି ଭାଇ, ଖାଇବା ଚାଲ। ଘରେ ଆଳୁ ପରଟା ହେଇଛି ଭାଇ, ମୋର ଭାରି ପସନ୍ଦ। ଦେଖ ଆଳୁ ପରଟା ମାନେ ସବୁଠୁ ବଢ଼ିଆ ବଢ଼ିଆ ଲାଗେ। କାହାକୁ କାହାକୁ ଆଳୁ ପରଟା ଭଲ ଲାଗେ କମେଣ୍ଟ କରି ଜଣେଇବ। ମୋତେ ଭାଇ ଭଲ ଲାଗେ, ବହୁତ ଭଲ ଲାଗେ। ଚାଲ ଖାଇବା। ଆମ ଟେବୁଲ ଗୋଲାପ ଗଛ ବଡ଼ ବଡ଼ ଫୁଟିଲାଣି। ମ୍ୟାଡ଼ାମ କହୁଛନ୍ତି ଟେବୁଲ ଫୁଲ କେତେ ବଡ଼ ବଡ଼ ଫୁଟିଲାଣି। ଆଉ କହୁଛନ୍ତି ଆମେ କିନ୍ତୁ ଖାଇବାରେ ଆମର ବ୍ୟସ୍ତ। ତୁ ଖାଇଛୁ ନା ଖାଇନୁ?
ନା।
ନେ ଏଇ ନେ, ଟିକେ ନେ। ଆଉ କମେଣ୍ଟ କରି ଜଣେଇବ କିଏ କେମିତି ଅଛ। ବବାଲିଆ ବଢ଼ିଆ ଲାଗୁଛି। ଖାଉ ଖାଉ ଦେଖ ପଡ଼ିଗଲା ମୋ ସାର୍ଟ। ଗରମ ପ୍ରବଳ ସାଙ୍ଗମାନେ ହେଉଛି ଏବେ, ଏ 2-4 ଦିନ ହେଲା ଗରମ, ମାନେ ଖରାଦିନ ତ ଗରମ ହେବା ତ ଠିକ୍ କଥା। ଦେଖିବ କାଆଡ଼େ କେମିତି ଗରମ ହେଉଛି, ଆମର ତ ପ୍ରବଳ ଗରମ। ପରଟା ସାଙ୍ଗରେ ଯଦି ପୁଦିନା ଚଟଣି, ଧନିଆ ପତ୍ର ଚଟଣି ଜମିଯିବ ପୁରା ବଢ଼ିଆ। ଆମର ଘି ପିଠା ହେଉଛି, ଏଇ ଚକଡ଼ା କୋଉଠି ଶୋଇଲାଣି। ମୁଁ ବି ଜାଣିଥିଲି, ମୁଁ ଆସି ଦେଖିଲା ବେଳକୁ ପିଠା ପାଇଁ ପ୍ରସ୍ତୁତି ଚାଲିଛି। ଘି ପିଠା ନା ତେଲ ପିଠା?
ତେଲ।
ମୋ ହିସାବରେ ଘି ପିଠା ଆକ୍ଚୁଆଲି ତେଲ ପିଠା। ହଉ, ହେଲେ ଦେଖିବା। ସୁନ୍ଦର ସୁନ୍ଦର ସାଇଜରେ ବନା ହେଇଯାଇଛି। ଇ ଗୁଲ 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 ଗୁଲ। ଏଇ ଗଢ଼ା ଚାଲିଛି। ଏଇ ଇଏ ଗୋଟେ ଟୋକା ଏଇ ଆଇଲା, କହୁଛି ବାପା ମତେ ଦିଅ, ମୁଁ କରିମି। ଏଇ ଦେ, ଏଇ ଦେ। ନା ମା, ଏଇଟା ବନେଇ ସାରୁ, ମାମା ବନେଇ ସାରିଲେ ଖାଇବା। ହେଁ, ମାମା ବନେଇ ସାରୁ। ଦେଖନ୍ତୁ ଏଇ କେମିତି ହେଇଛି। ଗୁଡ଼ ନା ଚିନି ରେ? ଗୁଡ଼ ପଡ଼ୁଛି, ବଢ଼ିଆ ଲାଗିବ। ଗୁଡ଼ ହେଲେ ବଢ଼ିଆ ଲାଗିବ। ହେଁ? ଓ, ଏବେ ଛାଙ୍କିବୁ? ହଉ, ଏଇନା ମୋ ବୋଉ ଛାଙ୍କିବ। ଏ ଆମ୍ବ ଇଏ ଖାଲି ପାଇଛନ୍ତି ଶାଶୁ, ଆମ୍ବ ଖାଲି ଛଡ଼େଇ ଦଉଛନ୍ତି, ଖାଇ ହେଉଛନ୍ତି ଆମ୍ବ। ଆଉ ପଖାଳ ପରା ବଡ଼ା ସରିଛି। ତ ହେଇ ହିସାବରେ ଦେଖିବା, ଚାଲିଛି ବନା ବର୍ତ୍ତମାନ। ମା ଏଇନା ତେଲ ଚାଲିଛି ବନା। ଦେଖନ୍ତୁ, ଗୋଲ ଗୋଲ ମୋଡଲ ଭଳିଆ। ପୁରା ଦେଖନ୍ତୁ, ଝାଳ ନାଳ ହେଇକି ବନା ଚାଲିଛି।